ଆସୁଥିଲା?
ଆଗରୁ ମୋ 50% ଆସୁଥିଲା, ଏବେ 80 ଆସୁଛି।
ଏଇ ଯୋଉଗୁଡ଼ା ସବୁ ଦେଖିଲ, ଏଇଟା କେମିତି ଦେଖିଲ?
ଏଇଟା ମୁଁ ମୋ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖିଲି।
ଏଇଠି ତ ଦେଖାଯାଉନି କାଇଁ?
ସେଇଟା ଆମ ଶରୀର ଭିତରେ ଅଛି।
ୟା ପଛରେ କ'ଣ କଲର ଅଛି ଏଇଟା?
ଅରେଞ୍ଜ ଏସ୍।
ଭଲ କି ଦେଖିଲ?
ଅରେଞ୍ଜ ଆଉ ଯେ ସୁଇଙ୍ଗଟା ୟେଲୋ କଲର୍।
ଭଲସେ ଦେଖ। ହଁ, ସୁଇଙ୍ଗ ତ ୟେଲୋ କଲର ଅଛି, ଆଉ କ'ଣ ଅଛି ବ୍ୟାକଗ୍ରାଉଣ୍ଡ?
ହ୍ୱାଇଟ୍।
ଏଇଟା ଦେଖିପାରୁଛନ୍ତି ଆପଣ? ସେ ଦେଖିନାହାନ୍ତି। ଏଇଟା କ'ଣ ଅଛି?
Red colour U umbrella.
ମୁଁ କହିବିନି, ଏବେ ଆପଣ କୁହନ୍ତୁ ଆଉ ନିଜ ମତାମତ, ନିଜର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଭରନ୍ତୁ। ଏଇଟା କ'ଣ ଅଛି?
L green lion.
ଆଉ ମୁଁ ଭାବୁନି ଯେ ଲୋକଙ୍କୁ ଡାଉଟ୍ ହବ ଆଗକୁ ଯାହା ବି ଆମେ କରିବୁ ଏସବୁରେ କିଛି ଭୁଲଭାଲ ଜିନିଷ ଅଛି ବୋଲି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଉ ଏ ଦିବ୍ୟଶକ୍ତି କ୍ଲାସର ଆପଣଙ୍କ ପିଲା ପାଇଁ କେତେ ଆବଶ୍ୟକତା ରହିଛି ଆଉ ଏଠି କ'ଣ ସବୁ ବେନିଫିଟ୍ ମିଳୁଛି ଆପଣଙ୍କୁ ମୁଁ କହିସାରିଛି। ତ ପିଲାମାନଙ୍କଠୁ ବି ଫିଡ଼ବ୍ୟାକ୍ ନେବା, ଆଉ ପିଲାମାନଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ କିଛି ଆସିଛନ୍ତି, ତାଙ୍କର ବି ଫିଡ଼ବ୍ୟାକ୍ ନେବା ଯେ ପିଲାମାନଙ୍କର ବେନିଫିଟ୍ କ'ଣ ମିଳୁଛି। ଏବେ ଆମେ ଅନନ୍ୟାଙ୍କୁ କହିବା ଠିକ୍ ଅଛି, thank you, ଏବେ କାଢ଼ିଦିଅ, ବହୁତ ସମୟ ଧରି ବାନ୍ଧିଲଣି ଏଇଟା। ଆଖି କିଛି ହେଲା କି?
ନା,
ଏଇ ଯୋଉଗୁଡ଼ା ସବୁ ଦେଖିଲ, ଏଇଟା କେମିତି ଦେଖିଲ?
ଏଇଟା ମୁଁ ମୋ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖିଲି।
ଏଇଠି ତ ଦେଖାଯାଉନି କାଇଁ?
ସେଇଟା ଆମ ଶରୀର ଭିତରେ ଅଛି।
ଅଛି। ଏଇଟାକୁ ଜାଣିବା ପାଇଁ କେତେ ଦିନ ଲାଗିଲା? ମାସେ, 2 ମାସ?
ମାସେ ଲାଗିଲା।
ମାସେ ଲାଗିଲା। ଏବେ ଏଇଟା କରିବା ଦ୍ୱାରା ଆଉ ଟିଭି ଦେଖିବାକୁ ଇଚ୍ଛା ହଉନି?
ମୋତେ ଟିଭି ଦେଖିବା ଭଲ ଲାଗେନି ବିଲକୁଲ।
ମୋବାଇଲ ଆଉ ଦେଖୁନ।
ନା।
ଏବେ ପାଠ ପଢା ଆଉ ଏଇସବୁ ପରେ ଆଉ କ'ଣ କରୁଛ? ଖେଳକୁଦ ଖେଳୁଛ ଟିକେ ଟିକେ ଆଉ?
ଖେଳ, ଓଡ଼ିଶୀ।
Thank you. ଏବେ ଅନନ୍ୟାଙ୍କ ପରେ ଆମେ ଆଉ ପିଲାଙ୍କୁ ଡାକିବା। କ'ଣ ନା
ସାୟନ ବୈତାଲ।
ଏ ବିକ୍ରମ ବେତାଳ ସିରିଏଲ ଦେଖିଛ? ଦେଖିନ? ଦେଖିବ ଯାଇକି ଆଜିଠୁ। ମୋବାଇଲ ତ ଦେଖିବାକୁ ମନା କରାହେଇଛି ନା କ'ଣ? କିନ୍ତୁ ଏଇଟା ଦେଖ ତମେ, ମାନେ ଏଇଟା ଦେଖିଲେ କିଛି ଖରାପ ନାହିଁ, ବେଳେ ବେଳେ ଦେଖିଲେ ଭଲ, କିନ୍ତୁ ଭଲ ଜିନିଷ ଦେଖିବା ଦରକାର। କେତେ ଦିନ ହେଲା ଏଠି କ୍ଲାସ୍ କରୁଛ?
ଏଇଠି ମୋତେ 6 ମାସ ହେଇଯାଇଛି।
6 ମାସ ହେଇଯାଇଛି। କ'ଣ କ'ଣ ସବୁ ଆକ୍ଟିଭ ହେଇଛି?
ମାନେ ମୋ ଆଗରୁ ଏକ୍ଜାମରେ ପରସେଣ୍ଟେଜ ବହୁତ କମ୍ ଆସୁଥିଲା, ଏବେ ସେଇଟା ବଢ଼ିଯାଇଛି।
କେତେ ପରସେଣ୍ଟେଜ ଆସୁଥିଲା?
ଆଗରୁ ମୋ 50% ଆସୁଥିଲା, ଏବେ 80 ଆସୁଛି।
କୋଉ ସ୍କୁଲରେ ପାଠ ପଢୁଛ?
କେମ୍ବ୍ରିଜ୍।
କେମ୍ବ୍ରିଜରେ ପାଠ ପଢୁଛନ୍ତି। କ'ଣ ସ୍କୁଲ ନାଁ ପୁରା କୁହ? କେମ୍ବ୍ରିଜ କୋଉଠି?
କେମ୍ବ୍ରିଜ୍ ସ୍କୁଲ, Cantonment road.
Cuttack. କଟକରେ ସେ ପାଠ ପଢୁଛନ୍ତି କେମ୍ବ୍ରିଜ ସ୍କୁଲରେ। ଯଦି ଆପଣଙ୍କୁ ଭୁଲ ମାନେ ଲାଗୁଛି ଆମେ ମିଛ କହୁଛୁ, ଆପଣ ଯାଇକି ସ୍କୁଲରେ ଭେରିଫାଏ କରିପାରିବେ। ଯଦି ଜଣେ କିଏ ଚ୍ୟାଲେଞ୍ଜ କରିବାକୁ ଚାହିଁବ, ମୁଁ ଏଇଠି ଅନ୍ କ୍ୟାମେରା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ୟାର ଭୁକ୍ତଭୋଗୀ ମୁଁ। ଆଗରୁ ଏଇଟା ଗୋଟେ ନୁହେଁ, ଏଇଟା ପ୍ରଥମ ଶୋ ନୁହେଁ, ଆଗରୁ ଆଉ ଗୋଟେ ଶୋ ମଧ୍ୟ ଆମେ କରିଥିଲୁ, ସେଥିରେ ଆମେ ଭେରିଫାଇ କରିଥିଲୁ, ଏଥିରେ ବି ଆମେ ଭେରିଫାଇ କରିଛୁ। ଯଦି ଆପଣଙ୍କୁ ଭେରିଫାଇ କରିବାର ଅଛି, ଆପଣ ଆସିକି ଭେରିଫାଇ କରିପାରିବେ ଯେ ଆପଣଙ୍କ ପିଲା ବି 50% ରଖୁଥିଲା ବେଳେ 80%, 90% ରଖିପାରିବ, 40% ରଖୁଥିବା ପିଲା 70%, 80% ମାର୍କ ରଖିପାରିବ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସେ ନିଜେ କହୁଛନ୍ତି ଯେ ମୋର 50% ରହୁଥିଲା, ଏବେ 80% ରହୁଛି। ଏହାର ସାର୍ଟିଫିକେଟ୍, ଏହାର ଯେଉଁ ରେଜଲ୍ଟ ଅଛି ଏକ୍ଜାମର, ସେଗୁଡ଼ା ଯାଇକି ଆପଣ ଚେକ୍ ବି କରିପାରିବେ। ତ ଏଇ ଯେଉଁ ଜିନିଷ କେତେ ଅଛି ମୁଁ କହୁନି, ଆପଣ ଦେଖୁଛନ୍ତି। ଏବେ ଆମେ ତାଙ୍କୁ କହିବା ଏଇଥିରେ କେତେ ଟଙ୍କା ଅଛନ୍ତି, ସେ କହିବେ ନ ଦେଖିକି। ଫାଷ୍ଟ ଦେଖିବା ଦେଖାଯାଉଛି ନା ନାହିଁ। ଏବେ ଏଇଟା କେତେ ଅଛି? 40 ରୁପିଜ୍। ମୋ ହାତରେ କିନ୍ତୁ 50 ଅଛି। ସତ କହୁଛ 40 ଅଛି? ଭଲସେ ଦେଖିଲ? ସିଓର? କେତେ ଅଛି ପୁରା ଭଲସେ?
ଗୋଟେ 20 ଆଉ ଦୁଇଟା 10।
ମତେ ଆଉ କିଛି କହିବାକୁ ହିଁ ପଡ଼ିବନି। ଆଚ୍ଛା, ଆଉ ଗୋଟେ ଜିନିଷ ଅଛି ଯୋଉଟା ମୁଁ ଆପଣଙ୍କୁ ଆଉ ଥରେ କହିବି, ଟିକେ ଦେଖନ୍ତୁ। ଆଚ୍ଛା, ଏଇ ଯୋଉ ମୁଁ ବର୍ତ୍ତମାନ ଏଇ ଟଙ୍କା ଦଉଛି, ଏ ଟଙ୍କାର ନମ୍ବର କେତେ?
88C197219।
ଏଇଟା ଦେଖନ୍ତୁ, ମୁଁ ଏଇଟା ମିଛ କହୁଛି କି ସତ କହୁଛି ଆପଣ ଦେଖନ୍ତୁ। ଇଏ ହେଉଛି ଆମ ସନାତନ ଧର୍ମର ଚମତ୍କାରିତା। ସନାତନରେ ଏ ସଭ୍ୟତା ଥିଲା ଆଗରୁ, ଆଉ ଏବେ ସେଇଟାକୁ ଆଉ ଥରେ ପୁନରୁଦ୍ଧାର କରାଯାଉଛି, ଯୋଉଥିରେ କି ଆମ ସଂସ୍କୃତି, ଆମ ପରମ୍ପରା ଉଦ୍ଧାର ହେବା ସହିତ ଆମ ପିଲାମାନଙ୍କର ଫ୍ୟୁଚର ବ୍ରାଇଟ୍ ହେଉଛି, ପିଲାର ପର୍ସନାଲିଟି ଡେଭଲପମେଣ୍ଟ ହେଉଛି।
ଏଇଟା ହେଉଛି ତାର ଆଉ ଗୋଟେ ଜଳନ୍ତ ଉଦାହରଣ। ଆମେ କଲର ଆଉ କାର୍ଡ ସେ ଦେଖି ସାରିଛେ, ତାଙ୍କୁ ବି ଆମେ ଦେଖେଇବା ଯେ ସେ ଯୋଉ ଆମେ କିଛି କାର୍ଡ ଦବା, ଆମେ ଆଗରୁ କହିଥିଲେ କ'ଣ ଦବା ପାଇଁ, ଆମେ ରାଣ୍ଡମଲି କିଛି କାର୍ଡ ଉଠଉଛୁ, ସେଥିରେ କ'ଣ ଅଛି ସେ ଦେଖିପାରୁଛ ନା ନାହିଁ ଜାଣିବା। ଏଇଟା କ'ଣ ଅଛି?
Orange colour S swing.
Orange କଲରର ସୁଇଙ୍ଗ ଏସ୍ ଲେଖା ହେଇଛି, ମୁଁ ଦେଖେଇନି, ସେ ଆପେ ଆପେ କହିଲେ। ଆ ପଛପଟରେ କ'ଣ କଲର ଅଛି ଆମେ ଜାଣିବା ପାଇଁ ଚାହିଁବା, ଆଉ ଟିକେ ଟେଷ୍ଟ କରିବା। ୟା ପଛରେ କ'ଣ କଲର ଅଛି ଏଇଟା
Orange S.
ଭଲ କି ଦେଖିଲ,
Orange ଆଉ ଯେ ସୁଇଙ୍ଗଟା ୟେଲୋ କଲର୍ ଅଛି।
ଭଲସେ ଦେଖ। ହଁ, ସୁଇଙ୍ଗ ତ ୟେଲୋ କଲର ଅଛି, ଆଉ କ'ଣ ଅଛି? Background
White colour.
White colour ଅଛି, ସିଓର? ମତେ ତ ଗ୍ରୀନ୍ ଦେଖାଯାଉଛି।
ନା, ହ୍ୱାଇଟ୍ ଅଛି।
ପକ୍କା? ବିଦ୍ୟାରଣ ପକେଇଲ।
ବିଦ୍ୟାରାଣ।
ଦେଖିଲେ ତ, ମୁଁ ଏଇଟା ଆପଣଙ୍କ ସହିତ ମଜାକ କରୁନି, ଏଇଟା ସିରିୟସଲି ଏମିତି ହେଇପାରୁଛି, ଏଇଟା ପସିବଲ। ଆମ ପାଖରେ ଏବେ କିଛି ବଲ୍ ଅଛି, ଏ ବଲ୍ ପକେଇକି ବି ଆମେ ଦେଖିବା ସେ ଆଖି ବନ୍ଦ କରିକି ବଲ୍ କ୍ୟାଚ୍ କରିପାରୁଛନ୍ତି ନା ନାହିଁ। କ୍ରିକେଟ ଖେଳିଲା ବେଳେ ଯୋଉ ଆପଣ ଦେଖିଥିବେ ବ୍ଲାଇଣ୍ଡ କ୍ରିକେଟ ଖେଳୁଛନ୍ତି, ସେମାନେ କେମିତି ଖେଳୁଛନ୍ତି? ତାଙ୍କ ପାଖରେ ଭଗବାନ ଅଲରେଡି ଗଡ୍ ଗିଫ୍ଟେଡ ଦେଇଛନ୍ତି, ଦିବ୍ୟଶକ୍ତି ତାଙ୍କ ପାଖରେ ଆକ୍ଟିଭ ଅଛି, ସେଥିପାଇଁ ସେ ନ ଦେଖିକି ବି କ୍ରିକେଟ ଖେଳି ପାରୁଛନ୍ତି। କିନ୍ତୁ ଆମ ପିଲା ଆଖି ବନ୍ଦ କରିକି, ଆଖି ଥିବା ଲୋକଟେ ଆଖି ବନ୍ଦ କରିକି ଜିନିଷ ଦେଖିକି ବଲ୍ ଖେଳି ଧରିବା ବା କ୍ରିକେଟ ଖେଳିବା ତ ସହଜ ନୁହଁ, କିନ୍ତୁ ଏଇଟା ପସିବଲ। ଆର ପ୍ରମାଣ ଆମେ ଆପଣମାନଙ୍କୁ ଦେବୁ। ମୁଁ କହିବି କି ଯେ ଆମର ଏଇଠି ଏ ଦିବ୍ୟ ଶକ୍ତିକୁ ଯିଏ ଶିଖଉଛନ୍ତି, ଯେ ଗୁରୁ ଅଛନ୍ତି, ତାଙ୍କୁ ଆମେ ଟିକେ ଇନଭାଇଟ୍ କରିବା, ତାପରେ ଟେଷ୍ଟ କରିବା। ସାର୍ ଆସନ୍ତୁ। ଇଏ ହେଉଛନ୍ତି ଆମର ସନ୍ତୋଷ ବାବୁ, ଯିଏ ଏ ସବୁକୁ ଶିଖଉଛନ୍ତି, ପିଲାମାନଙ୍କୁ ଶିଖେଇଛନ୍ତି। ମୁଁ ଚାହିଁବି କି ଟିକେ ନିଜର ପରିଚୟ ଦେଇକି ପିଲାମାନଙ୍କ ଏଇ ଯୋଉ ସବୁ ଆକ୍ଟିଭିଟି ଚାଲିଛି, କେବେଠୁ ଚାଲିଛି, କ'ଣ କେମିତି ଚାଲିଛି କହିବେ।
ସାର୍ ନମସ୍କାର, ମୋ ନାଁ ସନ୍ତୋଷ ନନ୍ଦୀ। ଆମର ଏଇ ସେଣ୍ଟରଟି ଆରମ୍ଭ ହେଲା 2024 ମସିହା ଡିସେମ୍ବର 7ରୁ ଆରମ୍ଭ ହେଇଛି। ଆଉ ଏଇଟା ସ୍ପେଶାଲି ମୁଁ ଆରମ୍ଭ କରିଥିଲି ପିଲାମାନଙ୍କର ଉନ୍ନତି ପାଇଁ।
ଏଇଠି ଦେଖାଯାଉନି, ଆପଣ ଦେଖିପାରିବେ, ଏଇଠି ଦେଖାଯାଉନି, ସତରେ ସେ ବନ୍ଦ କରିଛନ୍ତି। ଏଇଟା ଏମିତି ଏଇଟା କାନରେ କିଛି ଶୁଣାଯାଉଛି ଆସିଲା ବେଳକୁ?
ସେ ବଲ୍ ତ ଡାଇରେକ୍ଟ ଆସୁଛି, ଆୱାଜ କିଛି ଆସୁନି।
ଦେଖାଯାଉଛି। କାନ ବି ଆକ୍ଟିଭ ଥାଏ ଏଥିରେ, ମୁଁ ଜାଣିଛି। ଆପଣଙ୍କ କାନ ଆକ୍ଟିଭ ଅଛି? କୋଉଠୁ ଶବ୍ଦ ଶୁଭୁଛି, କ'ଣ ଯାଉଛି, ମାନେ କାନ ଡେରିକି ଜାଣିପାରିବ ନା? ଟିକେ ଡିଷ୍ଟାନ୍ସରେ ରଖିଦେଲେ ବଲ୍ଟା, ବଲ୍ ନେଲ ଆସିକି, ବଲ୍ ରଖିଦେଲେ, ଦେଖ ଆସି ନିଅ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମୁଁ ବଲ୍ ପକେଇ ନଥିଲି ସେତେ ପର୍ଯ୍ୟନ୍ତ ମୋ ହାତରେ ଥିଲା, ସେ କନଫ୍ୟୁଜ ହଉଥିଲେ। ବଲ୍ ମୁଁ ପକେଇଦେଲି, ଯୋଉଠି ବଲ୍ ପଡ଼ିଲା ସେ ଆସିକି ନେଇପାରିଲେ। ଇଏ ହେଉଛି।